ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭିତରକୁ ପ୍ରବେଶ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖିବା ସମୟରେ ଯଦି କୌଣସି ଜାଗାରେ ଯଦି ମୋ କଥା ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ବତେଇବାକୁ ଯାଉଛି ମହାଳୟା ବିଷୟରେ କିଛି ଖାସ୍ କଥା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମହାଳୟା ଅମାବାସ୍ୟା 17 ସେପ୍ଟେମ୍ବର ଗୁରୁବାର ଦିନ ପଡ଼ୁଛି। ଏହି ଦିନ ପିତୃମାନଙ୍କୁ ପିଣ୍ଡଦାନ ଦିଆଯାଇଥାଏ ଏବଂ ଏହା 15 ଦିନ ଯାଏଁ ମାନନ୍ତି। ଏହି ପିତୃ ପୁରୁଷଙ୍କୁ ଶାନ୍ତି କରିବା ପାଇଁ ଏହି 15 ଦିନ ଯାଏଁ ଘରେ ସଫାସୁତୁରା ରଖିଥାନ୍ତି ଏବଂ ତାଙ୍କୁ ସ୍ମରଣ କରିଥାନ୍ତି। 15 ଦିନ ଯାଏଁ ଘରେ ସଫାସୁତୁରା କରିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ସକାଳୁ ଗାଧେଇକି ଠାକୁରଙ୍କୁ ପୂଜା କରିବା ନିହାତି ଜରୁରୀ। ଏହି ଶ୍ରାଦ୍ଧଟି ଆରମ୍ଭ ହେଉଛି 3 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ଯାଏଁ, ମାନେ ଟୋଟାଲି 15 ଦିନ ଯାଏଁ। ଏହି 15 ଦିନ ଯାଏଁ ଆମର ପିତୃପୁରୁଷଙ୍କର ହିଁ ଦିନ ଥାଏ। ସେମାନେ ଅର୍ଥାତ୍ ଆମର ପିତୃପୁରୁଷମାନେ ଆମ ପାଇଁ ବହୁତ କିଛି କରିଯାଆନ୍ତି। ଆମେ ଯେଉଁ ଘରେ ରହୁଛୁ ସେଇଟା ବି ଆମ ପିତୃପୁରୁଷଙ୍କର ଘର ହିଁ ନା। ସେମାନେ ତାଙ୍କରି ହିଁ ସମ୍ପତ୍ତିରେ ଆମେ ଚଳୁଛୁ, ତାଙ୍କର ହିଁ ସବୁ କିଛି ଅଟେ। କ'ଣ ତାଙ୍କରି ପାଇଁ ଆମେ ଏହି 15 ଦିନ କିଛି କରିପାରିବାନି କି? ଏହି 15 ଦିନ ଯମରାଜ ଆମ ନିଜ ପିତୃପୁରୁଷଙ୍କୁ ଛାଡ଼ିଥାନ୍ତି, ଅର୍ଥାତ୍ ସମସ୍ତ ପିତୃପୁରୁଷଙ୍କୁ ଛାଡ଼ିଥାନ୍ତି ନିଜ ନିଜ ଘରକୁ। ସମସ୍ତେ ନିଜ ନିଜ ଘରକୁ ଯାଇଥାନ୍ତି ଏବଂ ସେହି ସମୟରେ ଆପଣ ଯଦି ତାଙ୍କୁ ଖାଇବାକୁ ଦେବେ ନାହିଁ କି ତାଙ୍କୁ ସ୍ମରଣ କରିବେ ନାହିଁ କି ତାଙ୍କୁ ଧ୍ୟାନ କରିବେ ନାହିଁ, ତ ସେଇ ଆତ୍ମା ମନ ଦୁଃଖରେ କାନ୍ଦିକି ଯଦି ଫେରିଯିବେ, ତାଙ୍କ ଦୁଃଖ ଆପଣଙ୍କ ପରିବାର ଉପରେ ପଡ଼ିବ ଏବଂ ପିତୃଦୋଷ ଲାଗିବ। ତାଙ୍କୁ ଖାଇବାକୁ ଦେବେ କିପରି ତାଙ୍କୁ? ତେଣୁ ମହାଳୟା ଦିନ ତାଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯିଏ ନିଜ ଜୀବନରେ କେବେ ବି ଆଗକୁ ଯାଇପାରନ୍ତି ନାହିଁ, ମନରେ ସବୁବେଳେ ଅଶାନ୍ତି, ନିନ୍ଦା, କୌଣସି ଜାଗାକୁ ଯାଉ ନିନ୍ଦା ଶୁଣିକି ଆସନ୍ତି, ପ୍ରତ୍ୟେକ କାମରେ ଅସଫଳତା ପାଇଥାନ୍ତି, ବିଜନେସ୍ କରୁଥାନ୍ତୁ କି ସେ କୌଣସି ବି କାର୍ଯ୍ୟକ୍ଷେତ୍ରରେ ବି ଥାଆନ୍ତୁ, ଅସଫଳ ହିଁ ପାଇଥାନ୍ତି। ଏସବୁର କାରଣ ହେଉଛି ପିତୃଦୋଷ। ଯଦି ପିତୃଦୋଷ ଆପଣଙ୍କର ଅଛି, ତାହେଲେ ଆପଣ କୌଣସି ଜାଗାରେ ସଫଳତା ପାଇପାରିବେ ନାହିଁ। ବିନା କଥାରେ ନିନ୍ଦା ଶୁଣିବେ, ବିନା କଥାରେ ଗାଳି ଶୁଣିବେ, ଆଉ ମାନେ ବାହାଘର ବି ହେଇ ମାନେ ବାହାଘର ହେବାରେ ବି ବିଳମ୍ବ ହୋଇଥାଏ ଯଦି ପିତୃଦୋଷ ଯଦି ଆପଣଙ୍କର ଅଛି। ଆପଣଙ୍କ ଜାତକ ସବୁ ଠିକ୍ ଥିଲେ ମଧ୍ୟ, ପ୍ରାୟତଃ ଦେଖିବେ ଜାତକ ଆପଣଙ୍କର ଜାତକ ଠିକ୍ ଥିଲେ ମଧ୍ୟ ବାହାଘର ଯଦି ବିଳମ୍ବ ହେଉଛି, ପିତୃଦୋଷ ମଧ୍ୟ ଗୋଟେ କାରଣ ଥାଏ। ତେଣୁ ଏଇଟା ହିଁ ଗୋଟେ ବେଷ୍ଟ ସମୟ ଅଟେ ଯେଉଁଟାକି ଆପଣଙ୍କର ପିତୃଦୋଷ ଶାନ୍ତି କରିବାଟା। ଏହି 15 ଦିନ ଯେଉଁ କହିଲେ ମୁଁ ଆପଣଙ୍କୁ 3 ସେପ୍ଟେମ୍ବର 17 ସେପ୍ଟେମ୍ବର ଯାଏଁ, 17 ସେପ୍ଟେମ୍ବର ହେଉଛି ମହାଳୟା ଅମାବାସ୍ୟା। ଏହି 15 ଦିନ ଭିତରେ ଆପଣ ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ। ଯଦି ନିଜ ଜୀବନରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସବୁ ଜାଗାରେ ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ପିତୃଦୋଷକୁ ଆପଣ ଶାନ୍ତି କରିବାକୁ ପଡ଼ିବ ଏବଂ ସେଥିପାଇଁ ପ୍ରଥମେ ଆପଣ ଟୋଟାଲି ଆଇଁଷ ଖାଆନ୍ତୁ ନାହିଁ 15 ଦିନ ଯାଏଁ। ଆଉ ଆପଣଙ୍କ ଦ୍ୱାରା ଯେତେ ହେଇପାରିବ ଦାନ କରନ୍ତୁ। ପ୍ରଥମେ ତ ଆପଣ ଆଇଁଷ ଖାଇବେ ନାହିଁ ଆଉ ସବୁଦିନ ସକାଳୁ ଗାଧେଇବେ। ମାନେ କେତେଜଣ ଏମିତି ଥାନ୍ତି କି ନାଇଁ ମୁଁ ସନ୍ଧ୍ୟାରେ ଗାଧେଇବି କହନ୍ତି। ଟୋଟାଲି ଏମିତି କରନ୍ତୁ ନାହିଁ। ପ୍ରତିଦିନ ଆପଣ ସକାଳୁ ଗାଧେଇବେ, ସୂର୍ଯ୍ୟଙ୍କୁ ଜଳ ଢାଳିବେ, ପୂଜା ପାଠ କରିବେ, ନିଜ ଘର ବି ସଫାସୁତୁରା କରିବେ, ରଖିବେ। ସେବେ ଯାଇକିନା ସେ ଆତ୍ମା ବି ଖୁସି ହେବେ। ସେମାନେ ଯେବେ ଯମରାଜ ତାଙ୍କୁ ଛାଡ଼ିଥାନ୍ତି ନିଜ ଘରକୁ, ସେମାନେ ଆସନ୍ତି, ଯେବେ ଦେଖିବେ ସବୁକିଛି ସଫାସୁତୁରା ହେଇଥାଏ, ତାହେଲେ ସେମାନଙ୍କ ଆତ୍ମା ବି ତାଙ୍କୁ ମାନେ ଏହି ସମୟରେ ତାଙ୍କୁ ଖୁସି ଦେବା କଥା, ତାଙ୍କ ଆତ୍ମାକୁ ଶାନ୍ତି ଦେବା କଥା। ଏଇଟା ହିଁ ଯଦି ଆପଣ ସେଇ ପିତୃପୁରୁଷଙ୍କୁ ଯଦି ଏହି ସମୟରେ ତାଙ୍କୁ ଶାନ୍ତି ଦେବେ, ତାହେଲେ ଆପଣଙ୍କ ପିତୃଦୋଷ କଟିବ। ତ ତାଙ୍କୁ ଶାନ୍ତି ଦେବି କିପରି, ସେସବୁ ବତେଇବି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ।
ଏହି 15 ଦିନ ଭିତରେ ଆପଣ ଯେତେ ହେଇପାରିବେ ଦାନ କରନ୍ତୁ। କ'ଣ ଦାନ କରିବେ ଆପଣ? ଯେମିତିକି ଛତା, ଡ୍ରେସ୍, ତାଙ୍କରି ପସନ୍ଦର କିଛି ଫଳ, ନଚେତ୍ କିଛି ମିଠା କିମ୍ବା କିଛି ଖେଚୁଡ଼ି ବନେଇକି ଯଦି କାହାକୁ ଦାନ ଦେଉଛନ୍ତି ତ ବହୁତ ଭଲ କଥା। ତ ମାନେ ଯେତେ ହେଇପାରିବ, ମୁଁ ଯାହା କହୁଛି ମୋ ଏକ୍ଜାମ୍ପଲ୍ରେ ଏତିକି ମୁଁ କହିଲି। ଆପଣଙ୍କ ମନରେ ଯଦି ଅନ୍ୟ କିଛି ଆସୁଛି କିଛି ଦାନ କରିବା, ତ ଆପଣ ଦାନ କରିପାରିବେ। ଯେମିତିକି ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ କରିବେ। ମାନେ ଯେତେ ହେଇପାରିବ ଆପଣ ସାହାଯ୍ୟ କରନ୍ତୁ ଏଇ 15 ଦିନ ଭିତରେ। ମୁଁ କାହିଁକି କରିବି, ମୁଁ କ'ଣ ପାଇଁ କରିବି, ଏସବୁ ଭାବନ୍ତୁନି। ଆଉ କେତେଜଣ ବି ଏମିତି ଥାନ୍ତି, ଏଇଟା ସବୁ ଅନ୍ଧବିଶ୍ୱାସ ବି ଭାବିଥାନ୍ତି ଯେ ମଲା ଲୋକ ସେସବୁ ତାଙ୍କର ପିତୃଦୋଷ ଲାଗେ ନାହିଁ, ଏସବୁ ବି ଭାବିଥାନ୍ତି। କିନ୍ତୁ ଏମିତି ଭାବିବା ଭୁଲ ଅଟେ। ପିତୃଦୋଷ ଲାଗିଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। ଦାନ ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ସେତେ କରନ୍ତୁ, ବାଧ୍ୟ ସହିତ କରନ୍ତୁ ନାହିଁ, ଉଧାରି କରିକି କରନ୍ତୁ ନାହିଁ। ଆପଣଙ୍କର ପାଖରେ ଯେତେ ଅଛି, ଆପଣ ଯେତେ କରିବେ ସେତେ କରନ୍ତୁ। ଏବଂ ଆଉ ଗୋଟେ ସହଜ ଉପାୟଟି ହେଉଛି, ପ୍ରତ୍ୟେକ ଦିନ ନିଜ ଘରେ ଯେଉଁ ଭାତ ରାନ୍ଧୁଛନ୍ତି, ସେ ଭାତରୁ ଟିକେ ଭାତ, ପ୍ରଥମ ଭାତ କାଢ଼ିକି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଛାତ ଉପରେ ହେଉ କି ଗାର୍ଡ଼େନିଂରେ ହେଉ, ମାନେ ଯେଉଁଠି ଟିକେ କାଉ ଗୁଡ଼ାକ ଆସୁଛନ୍ତି ବସୁଛନ୍ତି, ସେ ଜାଗାରେ ରଖିଦିଅନ୍ତୁ। କାଉ ନିଶ୍ଚୟ ଖାଇବେ। କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଭାତ ଦେଲା ସମୟରେ ଭାତ ସହିତ ପାଣି ମଧ୍ୟ ରଖନ୍ତୁ। ଆପଣ ଏଇ ସମୟରେ ଯଦି ଭାତ ହେଉ କି ରୁଟି ହେଉ, ପରଟା ହେଉ, ମାନେ ଯାହା ବି ଆପଣ ବନାଉଛନ୍ତି, ଆପଣଙ୍କ ମନ ଶ୍ରଦ୍ଧାର ସହିତ ଆପଣ ତାଙ୍କୁ ଦିଅନ୍ତୁ। ଏହା ଭାବନ୍ତୁ କି ସେମାନେ ଥିଲାବେଳେ ଆପଣଙ୍କୁ ଏତେ ସାହାଯ୍ୟ କରିଛନ୍ତି କି ପୁରା ନିଜ ମନ ଖୋଲିକି ତାଙ୍କୁ, ଏଇଟା ହିଁ ଗୋଟେ ବେଷ୍ଟ ସମୟ। ସେମାନେ ବର୍ଷ ଯାକ ତ ଆସନ୍ତିନି, ବର୍ଷକୁ ଥରେ ହିଁ ଆସନ୍ତି, ଏଇ 15 ଦିନ ହିଁ ତାଙ୍କୁ ଛଡ଼ାଯାଇଥାଏ। ତ ଏହି 15 ଦିନ ତାଙ୍କୁ ଯଦି କିଛି କଲା ଦେଲା ସମୟରେ ମନ ଦୁଃଖର ସହିତ କି ଏଇଟା ମୋ କର୍ତ୍ତବ୍ୟ ଅଟେ, ନଚେତ ଏଇଟା ନ କଲେ ପିତୃଦୋଷ ଲାଗିଯିବ, ଏଇସବୁ ଭାବିକି ଆପଣ କରନ୍ତୁ ନାହିଁ। ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ମନ ଶାନ୍ତିର ସହିତ କରନ୍ତୁ। ଆଉ ମହାଳୟା ଅମାବାସ୍ୟା ଦିନ କ'ଣ କରିବେ ନା, 17 ତାରିଖ ଦିନ ଯେଉଁ ମହାଳୟା ଅମାବାସ୍ୟା ପଡ଼ୁଛି, ସେଇଦିନ ବ୍ରାହ୍ମଣଙ୍କୁ ଡାକି ତାଙ୍କ ନାଁ ଗୋତ୍ର କହିକି ତାଙ୍କ ନାଁରେ ପିଣ୍ଡଦାନ ଦିଅନ୍ତୁ। ତାଙ୍କ ମନପସନ୍ଦର ଖାଦ୍ୟ ଦିଅନ୍ତୁ ପିଣ୍ଡଦାନରେ। ଆଉ ଏଇ ଯେଉଁ ଶ୍ରାଦ୍ଧ କିଏ କିଏ କରିପାରିବେ? ଏଇ ଶ୍ରାଦ୍ଧ ସମସ୍ତେ କରିପାରିବେ। ସମସ୍ତଙ୍କର ତ ଅଜା ଆଈ ତ କେହି ନା କେହି ତ ଖରାପ ହେଇଥିବେ ନା, ତ ଏଗୁଡ଼ାକ କରିପାରିବେ। ଯଦି କାହାର ହଜବେଣ୍ଡ ନାହାନ୍ତି, ସେ ସ୍ତ୍ରୀ ମଧ୍ୟ କରିପାରିବ। ଯାହାର କୌଣସି ହଜବେଣ୍ଡ ଯଦି ୱାଇଫ୍ ନାହାନ୍ତି, ସେ ତାଙ୍କ ୱାଇଫ୍ ପାଇଁ କରିପାରିବେ, ବାପା ମାଆଙ୍କ ପାଇଁ ବି କରିପାରିବେ। ତେଣୁ ଆପଣ ନିହାତି ଏସବୁ କରନ୍ତୁ ଏବଂ ଆପଣ ମନ ଖୋଲିକି କରନ୍ତୁ। ଟୋଟାଲି ମାନେ କଞ୍ଜୁସି କରିକି ଏଇଟା ମୁଁ କାହିଁକି କରିବି, ମନରେ ଅଶାନ୍ତି କରିକି ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି କରିବେ ଆପଣ ଶ୍ରଦ୍ଧାର ସହିତ କରିବେ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ହିଁ ଚେଞ୍ଜେସ୍ ହେବ। ଏବଂ ଶ୍ରଦ୍ଧାର ସହିତ କଲେ ସେଇ ଆତ୍ମା ଖୁସି ହେବେ ଏବଂ ସେମାନେ ଆପଣଙ୍କୁ ଆଶୀର୍ବାଦ ଦେବେ। ଯଦି ତାଙ୍କ ଆଶୀର୍ବାଦ ଆପଣ ଯଦି ପାଇଯାଉଛନ୍ତି, ତାହେଲେ ପିତୃଦୋଷରୁ ଆପଣ ଦୂରେଇ ଯିବେ ଏବଂ ଆପଣ ସବୁ କାମରେ ଆଗେଇବେ। ଯେମିତିକି ଆପଣଙ୍କର ବହୁତ ଦିନ ହେଲା ବିବାହ ହେଉନାହିଁ, ତାହେଲେ ବିବାହ ହେବ। ଚାକିରି, ଭଲ ଚାକିରି ପାଉନାହାନ୍ତି, ଚାକିରି ହେବ। ଯଦି ବି ଚାକିରି ଯଦି ପାଇ ବି ଯାଉଛନ୍ତି କୌଣସି ଜାଗାରେ, ଯଦି ପିତୃଦୋଷ ରହିକି ଚାକିରି ପାଇଗଲେ ବି ଚାକିରିରୁ ବାହାରି ଯାଉଛନ୍ତି ଯେଉଁ, ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ସନ୍ତାନ ସୁଖ ମିଳିବ। କେତେଟା ଜାଗାରେ ସନ୍ତାନ ସୁଖ ଏସବୁ କାରଣରୁ, ପିତୃଦୋଷ, ଅଭିଶାପ ଏସବୁ କାରଣରୁ ହିଁ ହୋଇଥାଏ। ତେଣୁ ସନ୍ତାନ ସୁଖ ବି ମିଳିବ। ତେଣୁ ଏହି 15 ଦିନ ଯେତେ ହେଇପାରୁଛି ଆପଣ ତାଙ୍କୁ ଖୁସିର ସହିତ ତାଙ୍କ ଆତ୍ମାକୁ ଖୁସି ଦିଅନ୍ତୁ। ତାଙ୍କ ନାଁରେ ସେମାନେ ତ ନିଜେ ଆସିକି ତ ଖାଇବେନି, ସେ କୌଣସି ପଶୁ ପକ୍ଷୀ ମାଧ୍ୟମରେ ହିଁ ସେ ଆସିକି ଖାଇବେ। ତ ସେଥିପାଇଁ କାଉକୁ ଖାଇବାକୁ ଦିଅନ୍ତୁ। ଯଦି କାଉ ଯଦି ଘରେ ଆସୁନାହାନ୍ତି, ତାହେଲେ ପକ୍ଷୀ, ଚଢ଼େଇ ଗୁଡ଼ାକ କି ପାରା ଯାହା ବି ହଉ ଖାଇବାକୁ ଦିଅନ୍ତୁ। ଯଦି ହେଇପାରିବ ଯଦି ଗାଈକୁ ବି ଖାଇବାକୁ ଦିଅନ୍ତୁ।
ମାନେ ଏହି ଯେଉଁ 15 ଦିନ ଦାନ ଧର୍ମର ଦିନ, ଆପଣ ନିଶ୍ଚୟ ଦାନ କରନ୍ତୁ। ତାଙ୍କରି ମନପସନ୍ଦର ଯଦି ଜିନିଷ ଯଦି ଆପଣ ଦାନ କରିବେ, ଲୋକଙ୍କୁ ସାହାଯ୍ୟ କରିବେ, ଦେଖିବେ ତାଙ୍କ ଆତ୍ମା ବହୁତ ହିଁ ଖୁସି ହେବ। ସେ ବହୁତ ହି ଶାନ୍ତିରେ ପୁଣି ଫେରିକି ଯିବେ। ଯେଉଁ 15 ଦିନ ପରେ ଆଶୀର୍ବାଦ ଦେଇକି ଯିବେ ଆପଣଙ୍କୁ, ଆପଣଙ୍କ ପରିବାର ଭଲ ରହୁ ବୋଲି ଆଶୀର୍ବାଦ ଦେଇଯିବେ, ଆପଣ ସବୁ କାମରେ ସଫଳତା ପାଆନ୍ତୁ ବୋଲି ଆଶୀର୍ବାଦ ଦେଇକି ଯିବେ, ଆପଣ ସ୍ୱାସ୍ଥ୍ୟ ରୁହନ୍ତୁ, ଭଲ ଭଲସେ ଖୁସିରେ ରୁହନ୍ତୁ ବୋଲି ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। ତେଣୁ ଏଇସବୁ କାମ ଆପଣ ନିହାତି କରିବା ଜରୁରୀ। ଆଶା କରୁଛି ଆପଣ ଏଇ ଭିଡ଼ିଓ ମଧ୍ୟରେ ବହୁତ କିଛି ବୁଝିଯାଇଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।